ମୁକେଶ ଅମ୍ବାନୀଙ୍କୁ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ସେ ସାରା ଭାରତରେ ନୁହେଁ ବରଂ ବିଶ୍ୱରେ ପ୍ରସିଦ୍ଧ ଅଟନ୍ତି। ତାଙ୍କ ସମ୍ପର୍କରେ ସୋସିଆଲ ମିଡ଼ିଆରେ ଖୁବ୍ ଚର୍ଚ୍ଚା ମଧ୍ୟ ହୋଇଥାଏ। ତେବେ ତାଙ୍କଠାରୁ ଅଧିକ ତାଙ୍କ ସ୍ତ୍ରୀ ନିତା ଅମ୍ବାନୀଙ୍କ ସମ୍ପର୍କରେ ଖୁବ୍ ଚର୍ଚ୍ଚା ହୋଇଥାଏ। ତେବେ ଆପଣମାନେ ଜାଣିଥିବେ କି ନିତା ଅମ୍ବାନୀ ନିଜ ପଛରେ ଅନେକ ଟଙ୍କା ଖର୍ଚ୍ଚ କରନ୍ତି। ସେ ନିଜ ପଛରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଥିବା ବେଳେ ତାଙ୍କର ସୌନ୍ଦର୍ଯ୍ୟ ପାଇଁ ମଧ୍ୟ ସେ ଖୁବ୍ ଚର୍ଚ୍ଚାରେ ରହିଥାନ୍ତି। ଆଉ ସେ ତାଙ୍କର ସୌନ୍ଦର୍ଯ୍ୟ ପଛରେ ଅନେକ ଟଙ୍କା ଖର୍ଚ୍ଚ କରିଥାନ୍ତି। ଏବେ ସୋସିଆଲ ମିଡ଼ିଆରେ ଏହି ଖବର ଖୁବ୍ ପ୍ରସାରିତ ହେବାରେ ଲାଗିଛି। ବର୍ତ୍ତମାନ ସମୟରେ ନିତା ଅମ୍ବାନୀଙ୍କ ଠାରୁ ମଧ୍ୟ ଅତ୍ୟଧିକ ପଇସା ଖର୍ଚ୍ଚ କରୁଥିବା ମହିଳାଙ୍କୁ ଦେଖିବାକୁ ମିଳିଛି, ଯିଏକି ନିତା ଅମ୍ବାନୀଙ୍କୁ ମଧ୍ୟ ପଛରେ ପକାଇ ଦେଇଛି। ଆଉ ଏବେ ଏହି ସମ୍ପର୍କରେ ଖୁବ୍ ଚର୍ଚ୍ଚା ହେବାରେ ଲାଗିଛି, କାରଣ ଏଇଭଳି ମହିଳାଙ୍କୁ ପୂର୍ବରୁ କେବେ ଦେଖିବାକୁ ମିଳିନଥିଲା, ଯିଏକି ନିତା ଅମ୍ବାନୀଙ୍କ ଭଳି ଏତେ ପଇସା ଖର୍ଚ୍ଚ କରୁଥିବେ। ଏହି ମହିଳାଙ୍କ ସମ୍ପର୍କରେ କହିବାକୁ ଗଲେ ମହିଳା ଜଣକ ଦୁବାଇରେ ରୁହନ୍ତି। ଆଉ ପ୍ରାୟ ସମୟରେ ସେ ନିଜ ପିଛରେ ଅନେକ ଟଙ୍କା ମଧ୍ୟ ଖର୍ଚ୍ଚ କରନ୍ତି। ଏଇଭଳି କୋଟି କୋଟି ଟଙ୍କା ବ୍ୟୟ କରନ୍ତି। ତାଙ୍କ ନିକଟରେ ଅନେକ ଦାମୀ ଦାମୀ କାର୍ ସହ ଘର ମଧ୍ୟ ଅଛି। ମହିଳା ଜଣକ ଏମିତିରେ ହିଁ ତାଙ୍କ ପଛରେ ଲକ୍ଷ ଲକ୍ଷ ଟଙ୍କା ବ୍ୟୟ କରନ୍ତି। ସେ ପାଖାପାଖି ସାଧାରଣତଃ 14ରୁ 15 ଲକ୍ଷ ଟଙ୍କା ବ୍ୟୟ କରନ୍ତି। ତାଙ୍କର ସ୍ୱାମୀଙ୍କ ନାଁ ହେଉଛି ଜମାଲ। ସେ ମଧ୍ୟ ଆଲିସାନ ଜୀବନଯାପନ କରନ୍ତି। ଆଉ ଏବେ ତାଙ୍କ ସମ୍ପର୍କରେ ଅନେକ କଥା ସୋସିଆଲ ମିଡ଼ିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଲୋକମାନେ ଏବେ ଏହା କହିବାରେ ଲାଗିଛନ୍ତି କି ଏବେ ନିତା ଅମ୍ବାନୀଙ୍କୁ ପଛରେ ପକାଇ ଦିଆଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍ ଓଡ଼ିଆ।